ବୌଦ୍ଧ ଜିଲ୍ଲା ଅବକାରୀ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଏକ କାର୍ ସହ 60 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ଚାଲାଣରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରବିବାର ସକାଳ 6 ଘଣ୍ଟା ସମୟରେ ବୌଦ୍ଧ ଥାନା ଇସିରିସିଙ୍ଗା ନିକଟରୁ ଗଞ୍ଜେଇ ଚାଲାଣ ହେବାକୁ ଥିବା ନେଇ ବୌଦ୍ଧ ଅବକାରୀ ପୋଲିସ ସୂଚନା ପାଇଥିଲା। ଅବକାରୀ ଅଧୀକ୍ଷକ କ୍ରିଷ୍ଣା କୁମାରୀ ନାୟକଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନ ଓ ମନମୁଣ୍ଡା ଅବକାରୀ ଥାନା ଅଧିକାରୀ ରୂପେଶ କୁମାର ମୁଖୀ ଇସିରିସିଙ୍ଗା ରାସ୍ତାରେ ସଦଳବଳେ ଛପି ରହିଥିଲେ। ଏକ ମାରୁତି ଓମିନି OD 03 G 9334 Nuapali Isirisingha ରାସ୍ତାରେ ଆସୁଥିବା ବେଳେ ଅବକାରୀ ଷ୍ଟାଫଙ୍କୁ ଦେଖି ଗାଡ଼ି ବୁଲେଇ ବିପରୀତ ଦିଗକୁ ଚାଲିଯାଇଥିଲା। ଗାଡ଼ିର ପିଛା କରି ଅଟକାଇ ତନଖି କରିବାରୁ 60 କେଜି ଗଞ୍ଜେଇ ବାହାରିଥିଲା ଓ ଗାଡ଼ିରେ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଥାନା ନୂଆପାଲି ଗ୍ରାମର ସଞ୍ଜୀବ କୁମାର ପଣ୍ଡା ଓ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଗ୍ରାମର ଟୁଲୁ ପ୍ରଧାନ ବୋଲି ଜଣାପଡ଼ିଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି।